ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ ଏବଂ ସେଥିପାଇଁ ସାରା ଦେଶ ରାମଙ୍କ ଭକ୍ତିରେ ବୁଡ଼ିଛି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ତାହେଲେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ ଶ୍ରୀରାମଙ୍କ ମନ୍ଦିରରେ ଭିନ୍ନ ଭିନ୍ନ ଶୈଳୀରେ ପୂଜାର୍ଚ୍ଚନା କରାଯାଉଛି। କେଉଁଠି ରଥ ଗଡ଼ିବାର ପରମ୍ପରା ଅଛି, କେଉଁଠି ଶୋଭାଯାତ୍ରା ବାହାରିବାର ପରମ୍ପରା ଅଛି ଏବଂ କେଉଁଠି ପରମ ଭକ୍ତ ଶ୍ରୀ ହନୁମାନଙ୍କୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଶୈଳୀରେ ପୂଜାର୍ଚ୍ଚନା କରାଯାଉଛି। ସବୁଠି ରାମମୟ ହୋଇଛି ପରିବେଶ। ଯଦି ଆପଣ ବିଭିନ୍ନ ସ୍ଥାନର ଚିତ୍ର ଦେଖିବେ, ତାହେଲେ କେଉଁଠି ଶୋଭାଯାତ୍ରା ବାହାରିଛି, ରାମ ନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଜୟପୁରରେ ଯଦି ଆପଣ ଦେଖିବେ, ତାହେଲେ ପୁରା ପରିବେଶ ରାମମୟ ହୋଇଛି, ଭକ୍ତିମୟ ହୋଇଛି। ରମେଶ ଆମ ସହିତ ଜୟପୁରରୁ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ରମେଶ, ପବିତ୍ର ରାମନବମୀର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟପୁର କେମିତି ଉତ୍ସବ ମୁଖର ହୋଇ ଉଠିଛି ଆଜି ରାମନବମୀ ଅବସରରେ?
ନିଶ୍ଚିତ ରୂପରେ କହିପାରିବା, ଗୋଟିଏ ପ୍ରକାର ଦିଲ୍ଲୀଠୁ ପଲ୍ଲୀଠୁ ଦିଲ୍ଲୀ କହିବା ବା ଯେକୌଣସି ସହର କଥା କହିବା, ସେଥିରୁ ବାଦ ପଡ଼ିନି ଜୟପୁର। ଆପଣ ଚିତ୍ର ଦେଖିବେ ସିଧାସଳଖ। ଆଜିର ରାମନବମୀ ଉପରେ ସକାଳୁ ସକାଳୁ ଏଭଳି ଏକ ଗେରୁଆମୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ରାମ ମନ୍ଦିରରେ ଭିଡ଼ ରହିଥିବା ବେଳେ ସାମ୍ନାରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ମହାରାଷ୍ଟ୍ର ପୁନେରୁ ଆସିଥିବା ଶୌର୍ଯ୍ୟ ଦଳ, ଯେଉଁମାନେ ପୁଅ ଝିଅଙ୍କ ମିଳିତ ବ୍ୟାଣ୍ଡ ବାଜା କୋଉଠି ନା କୋଉଠି ଆଜିର ଏ ମହୋତ୍ସବ ରାମନବମୀକୁ ଦ୍ୱିଗୁଣିତ କରିଛି। ସମସ୍ତ ପ୍ରକାର ବାଜାରେ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଏହି ଦଳକୁ ଅପେକ୍ଷା କରାଯାଇଥିଲା, ମୁଖ୍ୟ ଆକର୍ଷଣ ପାଲଟିଛି ଏବଂ ଆଗରେ ଫୁଟୱାର ଚାଲିଛି, ମାନେ ରାମଙ୍କର ପାଦୁକା ଚାଲିଛି, ତା ସହିତ ବିଭିନ୍ନ ମାନେ ରୂପ ସାଜସଜ୍ଜାରେ ସମସ୍ତେ ରହିଛନ୍ତି, ପଛରେ ବ୍ୟାଣ୍ଡ ବାଜା ଯାଉଛି। କୋଉଠି ନା କୋଉଠି ଏଥିରେ ଆପଣ ଦେଖିପାରୁଥିବେ, କେବଳ ପୁଅଙ୍କର ନାହିଁ, ଝିଅମାନେ ମଧ୍ୟ ଏଥିରେ ବାଜା ବଜାଇବାରେ ବ୍ୟସ୍ତ ରହିଛନ୍ତି। ଆଉ ଯାହାକି କହିପାରିବା, ଗୋଟେ ପ୍ରକାର ଆଜିର ଏ ଦିନକୁ କୋଉଠି ନା କୋଉଠି ଅଧିକ ଦ୍ୱିଗୁଣିତ। मैम, आप लोग कहाँ से आए, कैसे, कहाँ से आए? कैसा, कहाँ?
बाद में, बाद में भाई, बाद में, बाद में।
कहाँ तक जाओ?
हाँ।
कहाँ तक जाना है?
आगे तक जाना है।
कितना से बाजा बजा रहे हैं?
बताओ।
हाँ, बाजा बजा रहे हैं सब सब।
आवाज नहीं आ
ଶୁଣାଇ ନିଶ୍ଚିତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ସେମାନଙ୍କ ଶୁଭୁନି। ଯୋଉ ବାଜା ଭିତରେ ଆପଣ ଝିଅମାନେ ଯୋଉ ବଜାଉଛନ୍ତି, ସବୁ ଯେତେ ସବୁ ଆସିଛନ୍ତି, ଏମାନେ ମହାରାଷ୍ଟ୍ର ପୁନେରୁ କୁହାଯାଉଛି। କେବେଠାରୁ ଆସିଲେଣି, କୋଉ ପର୍ଯ୍ୟନ୍ତ ଏମାନେ ଯିବେ, ୟାଙ୍କ ଟିମ୍ରେ କେତେ ଜଣ ସବୁ ରହିଛନ୍ତି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଢୋଲ, ମହାରାଷ୍ଟ୍ର ଢୋଲ ଆସିଛନ୍ତି, କାଲି ରାତି ପହଞ୍ଚନ୍ତି, ଆଜି ସକାଳ ସକାଳ ତାଙ୍କେ ପହଞ୍ଚନ୍ତି। ଏ ପ୍ରସେସନଟା ପାୱାର ହାଉସ୍ ଛକଠୁ ଷ୍ଟାର୍ଟ କରିକି ଦଶହରା ପଡ଼ିଆ ଯାଏ ଥିବ। ରାତି 10ଟା 11ଟା ଯାଏ ଚାଲିବ ପ୍ରୋଗ୍ରାମଟା। ଜୟ ଶ୍ରୀରାମ।
ନିଶ୍ଚିତ ରୂପରେ ଅନେକ କିଛି ନୂଆ କଥା, ନୂଆ ଘଟଣା ଦେଖିପାରୁଛୁ, ନୂଆ ଛବି। ସମସ୍ତେ ଗୋଟେ ବ୍ୟାଣ୍ଡ ବାଜାରେ ରହିଛନ୍ତି। ଏ ଚିତ୍ର ଦେଖିବାକୁ ଜୟପୁର ସହର ଗହଳି ମଧ୍ୟ। ଏମାନେ ସବୁ କେବେଠୁ ଆସିଥିଲେ, କେତେ ଜଣ ଆସିଛନ୍ତି, କେମିତି ଏମାନଙ୍କର ପ୍ରୟାସ ରହିଛି ଯେ ଜୟପୁରରେ ଉତ୍ସବକୁ ଦ୍ୱିଗୁଣିତ?
ଆପଣ ଦେଖିପାରୁଥିବେ, ପୁନେରୁ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ବ୍ୟାଣ୍ଡ ଯେଉଁ ଆମର ଅଛି ଶୌର୍ଯ୍ୟ ବ୍ୟାଣ୍ଡ, ସେଟା ଆଜି ଆମର ଜୟପୁରରେ ଆସିଛି। ଓଡ଼ିଶାରେ ପ୍ରଥମ ଥର ଆଗେ ଆସିଛନ୍ତି, ଜୟପୁରରେ ବି ପ୍ରଥମ ଥର ଆମେ ଆମର ଆସିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ ଯେ ଏଇଟା ଆମର ମାନେ ସୌଭାଗ୍ୟ ଅଛି, ରାମନବମୀରେ ଆଗେ ଆସିଛନ୍ତି, ବହୁତ ଖୁସିର କଥା। ଆଉ ମୁଁ ଚାହିଁବି ମାନେ ବହୁତ ଭଲରେ ଏଇଟା ହଉ, ସବୁବେଳେ ପାଇଁ ଗୋଟେ ମେମୋରି ରହୁ ଯେ ଏଇଟା ପୁନେରୁ ଆସିକିରି ଆମକୁ ବହୁତ ଭଲ ମାନେ କୋଅପରେଟ୍ କରିଥିଲେ ଆଉ ପବ୍ଲିକ କୋଅପରେଟ୍ କରିଥିଲେ, ମଜା ନେଇଥିଲେ।
ଆମେ ଚେଷ୍ଟା କରିବା ସେମାନଙ୍କ ସହିତ କିଛି କଥା ହେବାକୁ, କାରଣ ସେମାନେ ଯେଭଳି ବା ହାତରେ ଗିନି ଧରିଛନ୍ତି। भाई, कैसा लग रहा है यहाँ पर जयपुर? जयपुर यहाँ कैसा लग रहा है? कैसा लग रहा है जयपुर? जयपुर कैसा है?
अच्छा।
ହଁ, ସମସ୍ତେ ବ୍ୟସ୍ତ ରହିଛନ୍ତି ଏସବୁ ଭିତରେ। କୋଉଠି ନା କୋଉଠି ଏ ଉତ୍ସବ ସମସ୍ତଙ୍କୁ ଏଭଳିଆ ପ୍ରକାର ସୁନ୍ଦର ପରିବେଶକୁ ଆଣିଦେଇଛି। ନିଶ୍ଚିତ ଆମେ କହିପାରିବା, ଏଇଠାରୁ ଆରମ୍ଭ ହୋଇ ଜୟପୁର ଦଶହରା ପଡ଼ିଆରେ ଏହା ପହଞ୍ଚିବ ଏବଂ ସେଠାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ପୂଜା ଅର୍ଚ୍ଚନା ରହିଛି। ତାପରେ ଯାଇକି ଏହାର ସମାପ୍ତି ହେବ। କହିପାରିବା, ନିଆରା ଚିତ୍ର ଦେଖିପାରୁଥିବେ, ସମସ୍ତେ ବାଜା ବାଜଣାରେ ରହିଛନ୍ତି। କହିପାରିବା।
ଜୟପୁରର ଏ ପରିବେଶ ଆପଣମାନେ ଦେଖୁଛନ୍ତି ଯେ କେମିତି ପୁରାପୁରି ଧୁମଧାମରେ ସେଠି ଚାଲିଛି ଶୋଭାଯାତ୍ରା ଏବଂ ପୁନେର ପ୍ରସିଦ୍ଧ ବ୍ୟାଣ୍ଡ ସେଠିକୁ ଆସିଛି ଏବଂ ସେଠି ପୁରାପୁରି ଉତ୍ସବ ମୁଖର ପରିବେଶ ରହିଛି ରାମନବମୀ ଉପଲକ୍ଷେ।
ବହୁତ ଭଲ ଲାଗୁଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ।